ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ପ୍ରଥମ କରି ଷ୍ଟାର ପ୍ରଚାରକ ଭାବେ ସିନେ ଅଭିନେତ୍ରୀ ବିଦୁସ୍ମିତା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12 ନମ୍ବର ଜୋନ୍ର କୋଟସାହି ଓ ଉଚ୍ଚପଦା ପଞ୍ଚାୟତରେ ଏହି ପ୍ରଚାର କାର୍ଯ୍ୟକ୍ରମ ହୋଇଯାଇଛି। 12 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ପ୍ରସାଦ ରାଉତ ଓ ଟୁବୁଙ୍କ ପାଇଁ ବିଦୁସ୍ମିତା ଏହି ପ୍ରଚାର କରିଛନ୍ତି। ଉଚ୍ଚପଦା ପଞ୍ଚାୟତରେ ବିରଜାଙ୍କ ପତ୍ନୀ ତଥା ସରପଞ୍ଚ ପ୍ରାର୍ଥୀ ରଶ୍ମିତା ରାଉତ ଓ ସମିତି ସଭ୍ୟ ପ୍ରାର୍ଥୀ ବୈଶାଖୀ ବାରିକ ଏହି ପ୍ରଚାରରେ ବୁଲୁଥିବା ବେଳେ ଏମାନଙ୍କୁ ପୁସିଂ କାର୍ଡ ଦେଇ ଉଭୟଙ୍କୁ ଭୋଟ ଦେବାକୁ ବିଦୁସ୍ମିତା ପ୍ରଚାର କରିଥିଲେ। ସେପରି ଟାଙ୍ଗୀ ଅଞ୍ଚଳରେ ପ୍ରଚାର ବେଳେ କୋଟସାହି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୁମନ ପ୍ରଭା ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ମଧୁସ୍ମିତା ଚାତାରଙ୍କ ପାଇଁ ମଧ୍ୟ ବିଦୁସ୍ମିତା ପ୍ରଚାର କରିଥିଲେ। ଏହି ଜୋନ୍ରେ ବିରଜାଙ୍କର ବିଜେଡି ପ୍ରାର୍ଥୀଙ୍କ ସହିତ ଲଢ଼େଇ ଜୋରଦାର ହେଉଥିବା ବେଳେ ସିନେ ଅଭିନେତ୍ରୀ ବିଦୁସ୍ମିତାଙ୍କ ପ୍ରଚାର ବିରଜାଙ୍କ ସମର୍ଥକ ତେଜିଆନ କରିବା ସହିତ ଭୋଟରକୁ ଉତ୍ସାହିତ କରିଛି। ପ୍ରଚାର କାର୍ଯ୍ୟକ୍ରମରେ ଆଇନଜୀବୀ ତାପସ କୁମାର ନାୟକ, ଯୁବ ସଂଗଠକ ଦୁର୍ଗା ମାଧବ ସାହୁ, ଯତୀନ ସାହୁ, ଆକାଶ ପାତ୍ର, ଶ୍ୱେତାମ୍ବର ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।